ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଆମ ଗାଁରେ ଯେମିତି ମଟନ୍ ତିଆରି କରାହୁଏ ଆଳୁ ପକେଇକି ମଟନ ଝୋଳ, ତ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଜି ହେଉଛି ସଣ୍ଡେ ଆଉ ଆଜି ଆମର ମଟନ୍ ଆସିଛି, ତ ହବ ସେଇଟା। ତ ମୁଁ ଭାବିଲି କି ଟିକେ ସେୟାର କରିଦେବି। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି।
ତ ଏଇଠି ସେ ଟିକେ ମାନେ ସବୁ ଇଏ ଗାକ ଛଡ଼ି ଦେଉଛନ୍ତି, ମସଲା ଗାକ। ତ ବସ୍ ରସୁଣ ଆଉ ଅଦା, ତ ବସ୍ ଏମିତି ହିଁ ଟିକେ ଛଡ଼େଇ ଦେଉଛନ୍ତି। ମୁଁ ସିଆଡ଼େ ମାନେ ଇଏ କରୁଛି। ତ ଏଇଠି ଦେଖନ୍ତୁ, ମସଲା ହେଉଛି, ମଟନ୍ ହେଉଛି 700 ମଟନ୍। ତାପରେ କିଛି ପିଆଜ, ଏଇଟା ହେଉଛି, ତାପରେ ପିଆଜ, ଟମାଟୋ ଆଉ ଟିକେ ମାନେ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ। ଆଉ ଏଇଟା ହେଉଛି ଆଳୁ ଅମୃତଭଣ୍ଡା। ଆମେ ଆଳୁ ପକେଇକି ହିଁ କରୁ। ଆପଣମାନେ କରିବେ, ଦେଖିବେ ବହୁତ ହି ଭଲ ଟେଷ୍ଟ। ତ ତାପରେ ଏଇଠି ମାନେ ଇଏରେ ମୁଁ ଗୋଟେ ଇଏ ବସେଇଛି, ପ୍ରେସରରେ ହିଁ କରିବି। ତ ମୁଁ ପ୍ରେସରରେ ହିଁ ବସେଇଛି। ତ ବାସ୍ ଏବେ ମୁଁ ତେଲ ଦେଇଦେବି। ଅଳ୍ପ ତେଲରେ ହିଁ ମୁଁ କରେ, ମାନେ କମ୍ ତେଲରେ ହିଁ। ମାନେ ବେଶୀ ତେଲ ଦେଲେ ବି ତ ଭଲ ହୁଏ, ବାକି ମାନେ ତେଲ ସବୁ ଉପରକୁ ହିଁ ଭାସି ପଡ଼େ ଲାଷ୍ଟରେ, ତ ଏତେ ଭଲ ଲାଗେନି, ତେଲୁଆ ଲାଗେ। ତ ବାସ୍ କମ୍ ତେଲରେ ହିଁ ମୁଁ କରୁଛି। ତ ତାପରେ ମୁଁ ସେଥିରେ ଶୁଖିଲା ଲଙ୍କା ଆଉ ଟିକେ ଜିରା, ତେଜପତ୍ର ଦେଇଥିଲି ବାସ୍। ଆଉ ମୁଁ କିଛି ଶୁଖିଲା ମାନେ ମସଲା କିଛି ବି ଦେଉନାହିଁ। ତାପରେ କଞ୍ଚା ଲଙ୍କାକୁ ପକାଇଦେଲି ଆଉ ପିଆଜକୁ ମଧ୍ୟ ପକାଇଦେଲି। ତାପରେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜିଲି। ଜଷ୍ଟ ଟିକେ ପିଆଜରେ ଟିକେ ହିଁ ଲୁଣ ଦେଇଦେଲେ କ'ଣ ହେବ କି ମାନେ ପିଆଜଟା ଶୀଘ୍ର ଟିକେ ଭାଜିଯିବ। ତ ବାସ୍ ଟିକେ ଲୁଣ ହିଁ ଦେଇଦେଲି। ତାପରେ ପିଆଜକୁ ମୁଁ ଭାଜୁଛି। ପିଆଜକୁ ତ ମାନେ ସବୁବେଳେ ହିଁ ନାଡ଼ିବା ପାଇଁ ପଡ଼େ, ନହେଲେ ତଳେ ହେଇଯିବ, ଉପରେ ହେଇନଥିବ। ତାକୁ ପ୍ରାୟ ସବୁବେଳେ ହିଁ ଘାଣ୍ଟିବା ପାଇଁ ପଡ଼େ। ତ ବାସ୍ ଏଇଠି ଆମ ପିଆଜ ବି ଆମର ହେଇଗଲାନି ଅଧା। ତ ଏବେ ଆମ ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାନି, ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍। ତ ଏବେ ମୁଁ ଯେଉଁ ଅଦ୍ରକ ଆଉ ଲେସନର ପେଷ୍ଟ ପକେଇବି। ତ ଅଦା ଲେସନ ପେଷ୍ଟ ବି ହେଇଗଲାନି, ଦେଖନ୍ତୁ, ତେଲ ଟିକେ ଟିକେ ମାନେ ଛାଡ଼ିଛି। ତ ବାସ୍ ଏବେ ହେଉଛି କିଛି ଶୁଖିଲା ମସଲା ପକେଇବି। ଫାଷ୍ଟ ଆଗେ ଗୋଟେ ଟମାଟୋକୁ ପକେଇ ଦେଉଛି, ତାପରେ ଶୁଖିଲା ମସଲା ପକେଇବି। ଶୁଖିଲା ମସଲାରେ ଯେମିତି ଲଙ୍କା ଗୁଣ୍ଡ, ହଳଦୀ, ଟିକେ କସ୍ତୁରୀ ମେଥି ପକେଇବି ଆଉ ଟିକେ ଗରମ ମସଲା ହିଁ ପକେଇବି। ଏମିତି ହିଁ ସିମ୍ପଲରେ ହିଁ ମୁଁ ତ ସବୁ ହିଁ ସିମ୍ପଲ୍ କରେ, ସମସ୍ତେ ପ୍ରାୟତଃ ଜାଣି ହିଁ ଥିବେ। ତ ବାସ୍ କିଛି ମାନେ ଏକ୍ସଟ୍ରା ମସଲା, ଗରମ ମସଲା ହିଁ ପକେଇବି। ଏଠି ମୁଁ ମେଥିକୁ ଦେଇଦେଲି। ତାପରେ ଜଷ୍ଟ ଟିକେ ଗରମ ମସଲା ମାନେ ଇଏ ହେଲା ପରେ ଦେଇ ପକେଇବି। ତାପରେ ସବୁ ମସଲାକୁ ଭଲସେ ଏମିତି ହିଁ ଗୋଳେଇ ଦେବି, ଟିକେ ଜଷ୍ଟ ଭାଜିବି ତେଲରେ। ତ ତାପରେ ସେଥିରେ ପାଣି ଦେଇଦେବି।
ଯେଉଁ ମସଲା ବାଟିକି ରଖିଥିଲି, ସେଇ ଗ୍ରାଇଣ୍ଡରରେ ହିଁ ମାନେ ପାଣି, ତାହାରି ପାଣି ଟିକେ ଧୋଇକି ଦେଇଦେଲି। ତାପରେ ଆଉ ଟିକେ ଜଷ୍ଟ ପାଣି ଦେଇଦେବି, କାରଣ ମସଲା ସବୁକୁ ମାନେ ଭଲସେ ଟିକେ ସିଝିବାର ଅଛି। ତ ଆଉ ଟିକେ ପାଣି ସେଥିରେ ମୁଁ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଆମର ମସଲାରୁ ତେଲ ବାହାରି ସାରିଲାନି, ମାନେ ମସଲା ପାଣି ବି ସବୁ ଶୁଖିଗଲାଣି। ତ ଏବେ ଏଇଠି ମଟନକୁ ମୁଁ ଦେଇଦେଉଛି। ମଟନରୁ କେତେ ମାନେ ପାଣି ବାହାରିଛି, ତ ତାକୁ ମାନେ ଇଏ କରିକି ହିଁ ଦେଉଛି। ତାପରେ ମଟନକୁ ଭଲସେ ମିକ୍ସ କରିଦେବି। ତ ଏବେ ମାନେ ସ୍ଲୋରେ ହିଁ ତାକୁ ମିକ୍ସ କରିକି କିଛି ଟାଇମ୍ ମାନେ ଘୋଡ଼େଇକି ରଖିବି, କାରଣ ଜୋରରେ ଦେଇଦେଲେ ମାନେ ତଳେ ଲାଗିଯିବ, କାରଣ ମଟନରୁ କିଛି ବି ପାଣି ବାହାରି ନାହିଁ। ତ ଏବେ ସ୍ଲୋରେ ହିଁ କରିକି ତାକୁ ମାନେ ଘୋଡ଼େଇକି କିଛି ଟାଇମ୍ ମାନେ ପାଣି ବାହାରିବା ପାଇଁ ରଖିଦେବା। ତ ଏଇଠି ଦେଖନ୍ତୁ, ମଟନରୁ ପାଣି ବାହାରି ସାରିଲାନି ଟିକେ ଟିକେ। ତ ତାକୁ ଆଉ ଟିକେ ମଝିରେ ମଝିରେ ଏମିତି ହିଁ ଗଳେଇ ଦେଉଛି, ନହେଲେ ତଳେ ଲାଗିଯିବ। ତ ବାସ୍ ଏମିତି ହିଁ ମୁଁ ଘାଣ୍ଟିକି ପୁଣି ତାକୁ ମାନେ ଏମିତି ହିଁ ଘୋଡ଼େଇକି ରଖିଦେଉଛି। ଯେତେ ପର୍ଯ୍ୟନ୍ତ ପାଣି ପୁରା ନ ବାହାରିଛି, ସେତେ ପର୍ଯ୍ୟନ୍ତ ଜୋର ବି ମାନେ ଗ୍ୟାସ୍ ହାଇ କରିହେବନି। ତ ଏଇଠି ଦେଖନ୍ତୁ, ପୁରା ପାଣି ବାହାରି ସାରିଲାନି। ତ ଜୋର ଦେଇକି ତାକୁ ମାନେ ଗଳେଇ ଦେଇକି ଏବେ ମୁଁ ତାକୁ ଆଳୁ ସବୁକୁ ପକେଇଦେଲି। ତାପରେ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ଅଧା ହେଇଗଲାନି ମଟନ୍। ଏବେ ବାସ୍ ତାକୁ ଏମିତି ହିଁ ଗଳେଇ ଚାଲିବି, କାରଣ ମଟନ୍ ଅଧା ହେବା ପାଇଁ ଆସିଲାନି। ବାସ୍ ତାର ଯେଉଁ ପାଣି ଅଛି, ସେଇଟା ଟିକେ ଶୁଖିଯିବ। ତ ଏବେ ଦେଖନ୍ତୁ, ପୁରା ହେଇଗଲାନି। ଏବେ ମାନେ ସେଥିରେ ଆମେ ଯେତିକ ଆମର ଝୋଳ ଦରକାର, ଆମେ ସେତିକ ହିଁ ପାଣି ଆଡ଼୍ କରିଦେବି। ତ ଆମେ ଟିକେ ମାନେ ମଟନରେ କ'ଣ କି ମଟନରେ ଝୋଳ ହିଁ ବହୁତ ଟେଷ୍ଟ ଲାଗିଥାଏ। ତ ବାସ୍ ଆମେ ଟିକେ ଅଧିକା ପାଣି ଦେଇ ଦେଉଛେ। ତ ଏମିତି ପାଣି ଦେଇ ସାରିଲା ପରେ ତାକୁ ଟିକେ ଭଲସେ ଗଳେଇକି ମାନେ ସେଥିରେ ଆଉ ଟିକେ ସ୍ୱାଦ ଅନୁସାରେ ବି ଲୁଣ ପକାଇଦେବା, ମାନେ ପକାଇ ଦେଇଛି ଚାଖିକି ମାନେ। ତ ବାସ୍ ଏବେ ୟାକୁ ପ୍ରେସର୍ ଲଗେଇକି 3ରୁ 4ଟା ସିଟି ନେଇନେବି। ପ୍ରେସର୍କୁ ଲଗେଇ ଦେଇଛି, ଏବେ 3ରୁ 4ଟା ମାନେ ସିଟି ନେଇନେବି। ତ ବାସ୍ ଆମର ହେଇଗଲା। ସିଟି ମାରି ସାରିଲା ମାନେ ଇଏ ହେଇଗଲା ପରେ, ଗ୍ୟାସ୍ ବାହାରିଲା ପରେ ମୁଁ ତାକୁ ଖୋଲୁଛି ଆଉ ଯେଉଁ ଧଣିଆ ପତ୍ର ଥିଲା ତାକୁ ଏଥିରେ ମାନେ ଦେଇଦେବି। ତାପରେ ଆଉ ଟିକେ କଭର୍ କରିଦେବି। ତ ଏବେ ଧଣିଆ ପତ୍ରର ସେଣ୍ଟ ବି ହେଇଯାଇଥିବ। ତ ଦେଖନ୍ତୁ, ପୁରା ଥଣ୍ଡା ହେଇ, ମାନେ ଥଣ୍ଡା ତ ହେଇନି, କିନ୍ତୁ ମାନେ ତା'ର ଗ୍ୟାସ୍ ବାହାରିବା ବନ୍ଦ ହେଇଯାଇଛି। ଏବେ ଦେଖନ୍ତୁ କେମିତି କଲର୍ ହେଇଛି, ସବୁ ଭଲସେ ବି ସିଝି ଯାଇଛି। ତ ବାସ୍ ଏବେ ମୁଁ ପ୍ଲେଟିଂ କରୁଛି। ଦେଖନ୍ତୁ, ଝୋଳ ମାନେ ଜମା ବି ପାଣି ନୁହଁ, ଏମିତି ଦେଖା ହିଁ ଯାଉଛି, କାରଣ ଫାଷ୍ଟ ଫାଷ୍ଟ ତ ବହୁତ ହି ଭଲ ମାନେ ଟେଷ୍ଟ ବି ହେଇଥିଲା। ଆଉ ମଟନ୍ ତ ଯେମିତି କଲେ ବି ଟେଷ୍ଟି ହୁଏ। ତ ବାସ୍ ଏମିତି ହିଁ ରେଡ଼ି ହେଇଗଲା ଆମର ମଟନ୍ ଝୋଳ। ଦେଖନ୍ତୁ କେମିତି ହେଇଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଯଦି ପସନ୍ଦ ଆସିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, କେହି ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋତେ ଟିକେ ସପୋର୍ଟ କରିବେ, ତ ମୁଁ ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଠିକ୍ ଅଛି, ଆଜି ମୋ ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି। ନମସ୍କାର।